ନମସ୍କାର, ମୁଁ ଅକ୍ଷୟ ଆପଣଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର କାହାଣୀ ମାଧ୍ୟମରେ। ଏହି ସୁନ୍ଦର କାହାଣୀଟିକୁ ଦୟାକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଭିଡ଼ିଓଟି ଆପଣ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ କାହାଣୀ। ଜଣେ ଯୁବତୀ ନିଜ ଜୀବନକୁ ନେଇ ଆଦୌ ସନ୍ତୁଷ୍ଟ ନଥିଲେ। ପ୍ରତିଦିନ କିଛି ନା କିଛି ସମସ୍ୟା ସୃଷ୍ଟି ହେଉଥିଲା। ଗୋଟିକର ସମାଧାନ ହେଲେ ଆଉ ଗୋଟିଏ ସମସ୍ୟା ଆସି ସୃଷ୍ଟି ହେଉଥିଲା। ସଂଘର୍ଷମୟ ଜୀବନକୁ ନେଇ ସେ ଅତିମାତ୍ରାରେ ବିଚଳିତ ହୋଇଉଠୁଥିଲେ। ନିଜ ସମସ୍ୟା କଥା ପିତାଙ୍କୁ ଜଣାଇଲେ। ଝିଅକୁ ରୋଷେଇ ଘରକୁ ପିତା ଡାକିନେଲେ। ତିନୋଟି ଚୁଲିରେ ତିନୋଟି ପାତ୍ର ବସାଇ ପାଣିକୁ ଗରମ କଲେ। ପାଣି ଫୁଟିବାରୁ ଗୋଟିଏ ପାତ୍ରରେ ଆଳୁ, ଆଉ ଗୋଟିଏ ପାତ୍ରରେ ଅଣ୍ଡା ଏବଂ ତୃତୀୟ ପାତ୍ରରେ କିଛି କଫି ବିନ୍ ପକାଇଲେ। ତାପରେ ନୀରବରେ ଛିଡ଼ା ହୋଇ ରହିଲେ। ବାପା କିଛି କହୁନଥିବାରୁ ଝିଅଟି ବିରକ୍ତ ପ୍ରକାଶ ହେଲା ଏବଂ ଧୈର୍ଯ୍ୟର ସହ ଅପେକ୍ଷା କଲା। ଭାବିଲା ବାପା କ'ଣ କରୁଛନ୍ତି। କିଛି ସମୟ ପରେ ବାପା ପାତ୍ରଟିକୁ ଚୁଲିରୁ ଉଠାଇ ଆଣି ଆଳୁ ଓ ଅଣ୍ଡାକୁ ଗୋଟିଏ ଅଲଗା ପାତ୍ରରେ ରଖିଲେ। କଫିକୁ ଗୋଟିଏ କପ୍ରେ ଢାଳିଦେଲେ। ବାପା ପଚାରିଲେ, କ'ଣ ଦେଖୁଛୁ? ଝିଅ ଉତ୍ତର ଦେଲା, କଫି, ଅଣ୍ଡା, ଆଳୁ। ବାପା କହିଲେ, ଭଲ ଭାବରେ ଦେଖିକି କହ। ଝିଅଟି କହିଲା, କଠିନ ଆଳୁଟି ନରମ ହୋଇଯାଇଛି, ନରମ ଅଣ୍ଡାଟି ଟାଣ ହୋଇଯାଇଛି, ଆଉ କଫିର ସୁଗନ୍ଧ ବାହାରୁଛି। ବାପା ବୁଝାଇଲେ, ଗରମ ପାଣି ଏଗୁଡ଼ିକ ପାଇଁ ଥିଲା ସମସ୍ୟା। ଗରମ ପାଣି ସ୍ପର୍ଶରେ ଆସି ତିନୋଟି ଯାକ ସାମଗ୍ରୀର କିଛି ନା କିଛି ପରିବର୍ତ୍ତନ ଘଟିଲା। ଟାଣ ଆଳୁ ନରମ ହୋଇଗଲା, ନରମ ଅଣ୍ଡା ଟାଣ ହେଲା। ଆଳୁ ଓ ଅଣ୍ଡା ସମସ୍ୟାର ଉଚିତ ମୁକାବିଲା କରିପାରିଲେ ନାହିଁ, ହେଲେ କଫି ବିନ୍ ସମସ୍ୟାର ଉଚିତ ମୁକାବିଲା କରିପାରିଲା। ନିଜେ ନ ବଦଳି ତା ପାଇଁ ସମସ୍ୟା ସୃଷ୍ଟି କରିଥିବା ପାଣିକୁ ନିଜେ ବଦଳାଇ ଦେଲା। ହଁ ସାଙ୍ଗମାନେ, ଏହି କାହାଣୀଟିକୁ ଆମେ ଏହି ଶିକ୍ଷା ଅର୍ଜନ କଲେ ଯେ ସମସ୍ୟା ସମସ୍ତଙ୍କ ପାଇଁ ସମାନ। ଆମର ଆଟିଚ୍ୟୁଡ଼୍ ସମସ୍ୟାକୁ ପରିବର୍ତ୍ତନ କରିଥାଏ। ତେଣୁ ସମସ୍ୟାର ପଛରେ ନ ପଡ଼ି ସମାଧାନର ବାଟ ଖୋଜନ୍ତୁ, ଦେଖିବେ ସମସ୍ୟାର ସମାଧାନ ହୋଇଯିବ। ପ୍ରତ୍ୟେକ ସମସ୍ୟା ହେଉଛି ଏକ ଉପହାର ସଦୃଶ। ସମସ୍ୟା ବିନା ଆମ ଜୀବନର ଆଗେଇ ନଥାଏ। ତେଣୁ ସମସ୍ୟା ଆସିଲେ ପଜିଟିଭ୍ ମାଇଣ୍ଡ ନେଇକି ନିଜର କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ ଦିନେ ନା ଦିନେ ସଫଳତା ହାସଲ କରିବେ। ସମସ୍ୟାର ଅନୁପସ୍ଥିତିକୁ ସୁଖ କୁହାଯାଏ ନାହିଁ। ସମସ୍ୟା ନାହିଁ ତ ଜୀବନ ନାହିଁ। ସମସ୍ୟା ସହିତ ଉଚିତ ମୁକାବିଲା କରିବା କ୍ଷମତା ଥିବା ବ୍ୟକ୍ତିକୁ ସୁଖ କୁହାଯାଏ, ସୁଖୀ କୁହାଯାଏ, ସରି। ନମସ୍କାର, ମୁଁ ରହିଲି, ଜୟ ଜଗନ୍ନାଥ। ଯଦି ମୋର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।